ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଦୁଲୁକୁଛି ମଞ୍ଚ। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ ଥରହର ଦେବ ଦାନବ କିନ୍ନର। ମହାରାଜା କଂସ ପାତ୍ରମନ୍ତ୍ରୀଙ୍କ ସହିତ କରୁଛନ୍ତି ମଥୁରା ଭ୍ରମଣ। ନିୟମ ଖିଲାପୀଙ୍କୁ କରୁଛନ୍ତି ଦଣ୍ଡିତ।
କମ୍ପୁଛି ବରଗଡ଼। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ବରଗଡ଼ ପାଲଟିଛି ମଥୁରା ନଗରୀ। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ ଥରହର ନଗରବାସୀ। ପାତ୍ରମନ୍ତ୍ରୀଙ୍କ ସହ କଂସଙ୍କ ନଗର ଭ୍ରମଣ ବେଶ୍ ମନୋରମ। ନିୟମ ଖିଲାପକାରୀଙ୍କୁ ଦଣ୍ଡବିଧାନ କରୁଛନ୍ତି ମହାରାଜ କଂସ। ମଥୁରାର ପ୍ରତିଟି ନାଗରିକ ମହାରାଜାଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। କଂସ ଦରବାରରେ ମାତା ଇନ୍ଦୁମତୀଙ୍କ ପ୍ରତି ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେବା ପାଇଁ ହତ୍ୟା କରିଛନ୍ତି ଦୁର୍ମିଳା ରାକ୍ଷସଙ୍କୁ। ନିଜ ସୁରକ୍ଷା ପାଇଁ ଚାଣୁର ମୁଷ୍ଟିକଙ୍କ ସହଯୋଗ ଲୋଡ଼ିଥିଲେ ମହାରାଜ। ଆଉ ମନୋରଞ୍ଜନ ପାଇଁ ଆୟୋଜିତ ହୋଇଥିଲା ନୃତ୍ୟ ଗୀତ।
ରାଜଦରବାରରେ ଚାଲିଥାଏ ସମସ୍ତ ମନ୍ତ୍ରୀ ପରିଷଦ ପାର୍କମାନଙ୍କ ସହିତ ମନ୍ତ୍ରଣା। ଏହି ସମୟରେ ଦେବର୍ଷି ନାରଦ ହେଲେ ଉପସ୍ଥିତ। କହିଗଲେ, ରେ ରେ କଂସ, କାହିଁ ତୋର ଅଙ୍ଗ ରଖି ଆହ୍ୱାନ କର ଅଛନ୍ତି ବିଜୟବର ଅଙ୍ଗିରା ନଦୀ କୂଳରେ ଚାଣୁର ମୁଷ୍ଟିକ। ତାପରେ ସିଦ୍ଧ ମନ୍ତ୍ର ଦେଲେ ସେ ଯେ ଦେବର୍ଷି ନାରଦ। ଦେବର୍ଷି ସିଦ୍ଧ ମନ୍ତ୍ର ଜପ କରି ଆଜି ଚାଣୁର ମୁଷ୍ଟିକକୁ ଆହ୍ୱାନ କରି ଏବଂ ଅଙ୍ଗରକ୍ଷୀ ହିସାବରେ ନିଯୁକ୍ତି କଲେ।
ଆଜି କାରାଗୃହ ମଧ୍ୟେ ଗୋଟିଏ ଗୋଟି କରି ଷୋଳ ପୁତ୍ର ଯେତେବେଳେ ହୋଇଲେ ନିଧନ, ସପ୍ତମ ପୁତ୍ର ଯେ ହୋଇଲେ ଅଦୃଶ୍ୟ, ଆଉ ଅଷ୍ଟମ ସନ୍ତାନ ଭାବେ ବସୁଦେବ ଔରସରୁ ଦେବକୀ ଗର୍ଭରୁ ଜନ୍ମ ନେବା ପାଇଁ ହେଇଥିଲା ନିର୍ଦ୍ଦେଶ ମତେ। ପୁତ୍ର ଯେତେବେଳେ ଅଷ୍ଟମ ପୁତ୍ର ମୋର ହୋଇଲା ଜନ୍ମ, ମତି ଭ୍ରମ ଘଟିଗଲା ମୋର। ଚିନ୍ତା କଲି ମୁହିଁ, ଅଷ୍ଟମ ପୁତ୍ର ବାର୍ତ୍ତା ସେବେ ଶ୍ରବଣ କରିବ କଂସ, ଛୁଟି ଆସିବ ଏଇ ରୁଦ୍ଧ କାରାଗାରେ।
ରାଜା କଂସଙ୍କର ଆଦେଶରେ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରୁଥିଲି ମଥୁରା ରାଜ୍ୟରେ। ଏହି ସମୟରେ ବସୁଦେବ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ନେଇ ଯାଉଥିଲେ ଗୋପନଗ୍ରଧାମେ। ଜାଣି ନ ପାରିଥିଲି ମୁହିଁ, ପଥରୋଧ କରିଥିଲି ମଥୁରାର ସେହି ପଥ ମଧ୍ୟେ। ସେ ସମୟେ କହିଥିଲେ ବସୁଦେବ, ହେ ପିତା, ଚିହ୍ନି ନ କି ପାରୁଛ ମତେ? ମୁହିଁ ତୁମର ଜାମାତା, ଆଉ ଯାହାକୁ ନେଉଛି ସେ ହେଉଛନ୍ତି ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ।
ଅନ୍ୟପଟେ ଦେବକୀଙ୍କ ଗୋଟିଏ ପରେ ଗୋଟିଏ ଶିଶୁପୁତ୍ରଙ୍କୁ କଂସ ହତ୍ୟା କରିଚାଲିଛି। ସପ୍ତମ ଗର୍ଭ ସନ୍ତାନ ଆକସ୍ମିକ ଭାବେ ଅନ୍ତର୍ଧ୍ୟାନ ହୋଇଯାଇଛି। କଂସର ଅତ୍ୟାଚାରରୁ ମଥୁରାବାସୀଙ୍କୁ ଉଦ୍ଧାର ପାଇଁ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କ ଅଷ୍ଟମ ସନ୍ତାନ ଭାବେ ଜନ୍ମ ହୋଇଛନ୍ତି। କାରାଗାରର ସମସ୍ତ ଜଗୁଆଳି କାଳନିଦ୍ରାରେ ଶୋଇଥିବା ବେଳେ ସ୍ୱୟଂ ବିଷ୍ଣୁ ବସୁଦେବଙ୍କୁ ସ୍ୱପ୍ନରେ ଆଦେଶ ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି ବସୁଦେବ ଗୋପପୁରକୁ ବାହାରିଥିଲେ। ଠିକ୍ ଏତିକିବେଳେ ମହାରାଜ କଂସଙ୍କ କଟୁଆଳ ସାଜିଥିବା ଉଗ୍ରସେନ ବସୁଦେବଙ୍କ ପଥ ଓଗାଳିଥିଲେ। ଭଗବାନ ବିଷ୍ଣୁଙ୍କ ରୂପ ଦେଖି ଆତ୍ମବିଭୋର ହୋଇ ବସୁଦେବଙ୍କ ପଥ ଛାଡ଼ି ଦେଇଥିଲେ। ପରେ ବସୁଦେବ ଯମୁନା ପାରି ହୋଇ ନନ୍ଦଭବନରେ ପହଞ୍ଚିଥିଲେ। ସେଠାରେ ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ଥୋଇ ବିଜୁଳି କନ୍ୟା ସହ ପ୍ରତ୍ୟାବର୍ତ୍ତନ ଦୃଶ୍ୟ ଅଭିନୀତ ହୋଇଥିଲା।
ଏଇନା ଆସିଛେ ବୁଲି ଦେଖି ଯାଇଛେ ଧନୁଯାତ୍ରା। ସବୁବେଳେ ଆମେ ମୋବାଇଲରେ ଦେଖିଛେ ଧନୁଯାତ୍ରା, କେବେ ଏନ୍ତା ରିଅଲ୍ ଏକ୍ସପିରିଏନ୍ସ ନାଇଁ କରି। ତ ଆଜି ଇନକେ ଆସି ସତେ ସେ ଯୁଗକେ ପଲେଇ ଆସିଲା ଲାଗୁଛେ। ଆଉ ଏଇନା ମୀନା ବଜାର ବୁଲିଲୁ, ବହୁତ ସାରା ଖାନା ଖାଇଲୁ, ବହୁତ ଆନନ୍ଦିତ ଲାଗୁଛେ।
ଆମର ଯେଉଁ ଲକ୍ଷ୍ୟ ରହିଛି ବରଗଡ଼ ଧନୁଯାତ୍ରାକୁ ୟୁନେସ୍କୋର ମାନ୍ୟତା କିପରି ପାଇବ, କାରଣ ଏଇଟା ହେଉଛି ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ, ଯେଉଁଠାରେ ଆମର କଳାକାରମାନେ ବିନା ସ୍କ୍ରିପ୍ଟରେ ଜୀବନ୍ତ ଅଭିନୟ କରିଥାନ୍ତି ଏବଂ ସେ ଜୀବନ୍ତ ଅଭିନୟ ସାଙ୍ଗରେ ଆମର ମଥୁରା ନଗରୀର ସମସ୍ତେ କଂସ ମହାରାଜକୁ ତାଙ୍କର ରାଜା ରୂପେ 11 ଦିନ ପର୍ଯ୍ୟନ୍ତ ପରିଗଣିତ କରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆମର ସବୁ ମଞ୍ଚ ଗୁଡ଼ାକ ଚିତ୍ତାକର୍ଷକ ହେଇଛି। ଆମର ମଞ୍ଚ କଳାକାରମାନେ ଅଭିନୟ ଏଥର ଉତ୍କୃଷ୍ଟ ଧରଣ କରୁଛନ୍ତି। ସାଂସ୍କୃତିକ ଦଳମାନେ ଯେଉଁ ଆସୁଛନ୍ତି ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ଏବଂ ଏପରିକି ବିଦେଶରୁ ମଧ୍ୟ ଆସିବାର ଅଛି ସାଂସ୍କୃତିକ ଦଳ। ଆମେ ସବୁ ଚାରିଟା ଯାକ ମଞ୍ଚରେ ଆମର ସାଂସ୍କୃତିକ ଦଳମାନଙ୍କର ଅଭିନୟ କିପରି ଅଧିକ ଚିତ୍ତାକର୍ଷକ ହେବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ।
ମଥୁରାବାସୀଙ୍କ ମନୋରଞ୍ଜନ ପାଇଁ ଲୋକମଣ୍ଡପ ପଡ଼ିଆରେ ଉଦ୍ଘାଟିତ ହୋଇଛି ରଙ୍ଗମହଲ। ମଥୁରା ନଗରୀରୁ ଭିଡିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।